ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିଛେ ବିନା ପିଆଜ ରସୁଣରେ ମଟର ଆଳୁ ଘୁଗୁନି। ଏ ଘୁଗୁନି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସାଧାରେ ହେଇଛି। ମଟରକୁ ମୁଁ 7ରୁ 8 ଘଣ୍ଟା ଭିଜେଇ ନେଇଥିଲି। ମୋର ମଟର ଏଠି ଭଲସେ ଭିଜି ଯାଇଛି। ତାକୁ ଭଲସେ ଧୋଇ ନେବା। ଧୋଇକି ଆମେ ପ୍ରେସରରେ ଦେଇଦେବା। ଆମେ ଆଳୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଥିଲି। ଆଳୁର ଚୋପା ବି ଛଡ଼େଇ ନେଇଛି, ତାକୁ ଭଲସେ ଧୋଇ ନେଇଛି। ଆମେ ମଟର ଆଳୁ ମିଶେଇକି ସିଝେଇବା। ଆମେ ସେଇ ମଟର ସହିତ ଆଳୁକୁ ବି ମୁଁ ଦେଇଦେଉଛି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମଟରରେ ଏବେ ପାଣି ଦେଇଦେବା। ମଟର ଆଳୁ ବୁଡ଼ିଲା ଭଳି ପାଣି ଦେବା ଆମେ, କାରଣ ଏଇ ମଟର ସିଝା ପାଣିଟା ବି ଆମେ ତରକାରୀ ଦେଇପାରିବା, ତା'ର ଟେଷ୍ଟି ବହୁତ ବଢ଼ିଆ ଆସିବ। ଆମେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଇଛି। ଆମେ ଏବେ ତାକୁ 2ରୁ 3ଟା ସିଟି ଦେଇଦେବା। ଆମେ ଏପଟେ ମସଲା ବନେଇଦେବା। ଆମେ ଏଥିରେ ସାଧା କରୁଛି, ମୁଁ କେବଳ ଟମାଟୋ 2ଟା ନେଇଛି, ଅଦା ଖଣ୍ଡେ ଆଉ କିଛି ଜିରା ଭିଜେଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। ତାକୁ ଆମେ ପେଷ୍ଟ ବନେଇଦେବା। ଗୋଟେ କରେଇ ଆମର ତାତିଗଲାଣି, ମୁଁ ସେଥିରେ ରିଫାଇନ୍ ତେଲ ନେଉଛି। ଏଠି ଆମର ପେଷ୍ଟ ବାଟିକି ମୁଁ ରଖିଦେଇଥିଲି। ଆମେ ସେଥିରେ ଭେସୁଙ୍ଗା ପତ୍ର କିଛି ଫୁଟେଇବା। ଯେଉଁ ମସଲା ମୁଁ ବାଟିକି ରଖିଥିଲି ସାଧାରେ, ତାକୁ ମୁଁ ଏବେ ସେଥିରେ ଦେଇଦେଉଛି। ତାକୁ ଭଲସେ ଘାଣ୍ଟି ନେବା। ଆମେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। କରି ପାଉଡ଼ର ଗୋଟେ ଚାମଚ ପକାଇବା। ତାକୁ ଭଲସେ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ 1-2 ଚାମଚ ଜିରା ପାଉଡ଼ର ପକାଉଛି। ଏମିତି ଆମେ ଭଲସେ ତାକୁ ଟିକେ ଖରଡ଼ି ଦେବା ମସଲାକୁ। ଆମେ ଲୋ ଫ୍ଲେମ୍ରେ ମସଲାକୁ ଖରଡ଼ିବା, ଯାହାକି ଟେଷ୍ଟି ତା'ର ବହୁତ ବଢ଼ିଆ ଆସିବ। ଆମର ଏପଟେ ମଟର ଆଳୁ ସିଝେଇଥିଲେ, ତାହା ଭଲସେ ସିଝି ଯାଇଛି। ଆମର ଏପଟେ ମସଲା ହେଇଯାଇଛି। ଆମେ ମଟର ଆଳୁ ସେଥିରେ ଦେଇଦେବା, ଦେଇକି ଭଲସେ ଟିକେ କଷେଇ ନେବା। ଆମେ ଯେଉଁ ସେଥିରେ ମଟର ସିଝାର ଯେଉଁ ପାଣିଟା ଥିଲା, ଆମେ ଏବେ ସେଥିରେ ହିଁ ଦେଇଦେବା। ମୁଁ ଏବେ ତାକୁ ସେଥିରେ ଦେଇଦେଉଛି। ମୁଁ 2ଟି ତେଜପତ୍ର ଆମେ ଏଇ ସମୟରେ ପକାଇଛି। ପକାଇ ତାକୁ ଟିକେ ଫୁଟେଇ ନେବା ଭଲସେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ମଟର ଆଳୁ ସିଝେଇଲା ବେଳେ ଲୁଣ ପକାଇଥିଲେ, ଆମେ ଦେଖିକି ହିଁ ପକାଇବା। ଆମର ଏବେ ଟିକେ ଫୁଟିଗଲାଣି। ମୁଁ ଏବେ 2ଟି କଞ୍ଚା ଲଙ୍କା ରଖିଥିଲି, ତାହା ମୁଁ ଏବେ ସେଥିରେ ଦେଇଦେଉଛି। ଏମିତି ଦେଲେ ହିଁ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। କାଟିକି ରଖିଥିଲି ଧନିଆ ପତ୍ର, ତାକୁ ମୁଁ ଏବେ ତା ଉପରେ ଦେଇଦେଉଛି। ଦେଇ ଟିକେ ଫୁଟିଗଲା ପରେ ଆମେ ତରକାରୀ ଓହ୍ଲେଇବା। ଆମର ତରକାରୀ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ମଟର ଆଳୁ ଘୁଗୁନି। ଏମିତି ଗୋଟେ ଥର କରନ୍ତୁ, ତାହା ଓଷା ବ୍ରତରେ ବି ଖାଇପାରିବେ।
ମସଲା ତରକାରୀଠୁ, ପିଆଜ ରସୁଣରେ ବନେଇଥିବା ତରକାରୀଠୁ ଏମିତି ସାଧା ତରକାରୀ ହିଁ ବହୁତ ଟେଷ୍ଟି। ଏମିତି ଗୋଟେ ଥର କରିକି ଦେଖନ୍ତୁ। ରୁଟି ସହିତ ବି ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ନାନ୍ ସହିତ ବି ଖାଇପାରିବେ।